ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
Praise the Lord. ସମସ୍ତଙ୍କୁ ନମସ୍କାର। ସମ୍ପର୍କ ଇଣ୍ଡିଆ ପରିବାର ପକ୍ଷରୁ ଆୟୋଜିତ ଏବଂ ପ୍ରାୟୋଜିତ ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ବ୍ୟସ୍ତବହୁଳ ସମୟରେ ଆପଣମାନଙ୍କର ମୂଲ୍ୟବାନ ସମୟକୁ ଆପଣମାନେ ଦେଇ ଆଜିର ଯେଉଁ ବାକ୍ୟକୁ ଆପଣମାନେ ଶ୍ରବଣ କରିବେ, ସେଥିରେ ଆପଣମାନଙ୍କର କୌଣସି ପ୍ରକାରରେ ସମୟ ନଷ୍ଟ ହେବ ନାହିଁ। ହେଇପାରେ ଆଜିର ବାକ୍ୟ ଆପଣଙ୍କ ଜୀବନ ପାଇଁ ଗୋଟେ ନୂଆ ଆଶା, ଗୋଟେ ନୂଆ ବିଶ୍ୱାସ, ଗୋଟେ ନୂଆ ଭରସା ଏବଂ ଗୋଟେ ନୂଆ ଉଦ୍ଦୀପନା, ନୂଆ ଭବିଷ୍ୟତ ଆଣିଦେଇପାରେ। ତେଣୁ ଦୟାକରି ଯେଉଁ ବାକ୍ୟ ଆଜି ଶ୍ରବଣ କରିବେ, ତାହାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ, ଆଜିର ଏହି ଧ୍ୟାନ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା ଏବଂ ଆରମ୍ଭ କରିବା। ସୈନ୍ୟାଧିପତି ସଦାପ୍ରଭୁ ପିତା ଈଶ୍ୱର, ତୁମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ ହେଉ। ତୁମେ ସତ୍ୟ ନିତ୍ୟ ଜୀବିତ ପିତା ପରମେଶ୍ୱର ଅଟ। ହେ ସ୍ୱର୍ଗୀୟ ପିତା, ବିଶେଷ କରି ମୁଁ ନିବେଦନ କରୁଛି ପିତା କି ଯେତେ ଜଣ ଏହି ବାକ୍ୟକୁ ଶ୍ରବଣ କରିବେ, ତୁମେ ଦୟାକରି ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ଆଧ୍ୟାତ୍ମିକ ଚକ୍ଷୁକୁ ତୁମେ ଖୋଲିଦିଅ ପିତା, ଯେପରିକି ଏହି ବାକ୍ୟ ସେମାନଙ୍କ ହୃଦୟ ମଧ୍ୟକୁ ପ୍ରବେଶ କରିବ ଆଉ ସେମାନେ ସତ୍ୟକୁ ଜ୍ଞାତ ହେବେ ଆଉ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ଯେଉଁ ବାକ୍ୟ ଆଜି ପ୍ରଭୁ ତୁମେ ତୁମରି ଲୋକମାନଙ୍କ ନିମନ୍ତେ ରଖିଅଛ, ତାହା ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ତୁମେ ସାହାଯ୍ୟ ଅନୁଗ୍ରହ କର। କେବଳ ତୁମେ ହିଁ ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା କର। ଗୌରବ, ସମ୍ଭ୍ରମ, ପୂଜା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ବାକ୍ୟ ଆମେମାନେ ଶ୍ରବଣ କରିବା ଆଉ ତାହାର ବିଷୟ ହେଲା ସ୍ୱର୍ଗ ରାଜ୍ୟର ସୁସମାଚାର। ଆଉ ଆପଣମାନଙ୍କୁ ମୁଁ କହିବି, ସ୍ୱର୍ଗ ରାଜ୍ୟର ସୁସମାଚାର କେବଳ ଆପଣଙ୍କ ପାଇଁ। ତ ସୁସମାଚାର କହିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି କୁସମାଚାର ଅଛି। ଆଉ କୁସମାଚାର ହେଲା ଦରିଦ୍ରତା, ଜାତିଭେଦ, ଦୁର୍ନୀତି, ଭ୍ରଷ୍ଟାଚାର, ବେକାରୀ, ଏ ସମସ୍ତ ଗୋଟିଏ ଗୋଟିଏ ସମସ୍ୟା ଅଟେ। କହିବାକୁ ଗଲେ ଆମେ ସମସ୍ୟା ମଧ୍ୟରେ ହିଁ ଆମେ ବାସ କରୁଅଛୁ। କିନ୍ତୁ ମୋର ପର୍ଯ୍ୟବେକ୍ଷଣ ଅନୁସାରେ ପୃଥିବୀର ନମ୍ବର 1 ସମସ୍ୟା ହେଲା ଧର୍ମ। କାରଣ ଧର୍ମ ନାମରେ ହତ୍ୟା ଚାଲିଛି, ଧର୍ମ ନାମରେ ତାଡ଼ନା ଚାଲିଛି, ଧର୍ମ ଥିବା ହେତୁ ଉଚ୍ଚ ନୀଚର ଭେଦଭାବ ରହିଛି, ଧର୍ମ ଥିବା ହେତୁ ଆଜି ପଡ଼ୋଶୀମାନଙ୍କ ମଧ୍ୟରେ ପ୍ରେମ ନାହିଁ, ଗ୍ରହଣ କରିପାରୁନାହାନ୍ତି। ତେଣୁ ଆଜି ପୃଥିବୀରେ ନମ୍ବର 1 ସମସ୍ୟା ହେଲା ଧର୍ମ। ତେଣୁ ମୁଁ ଆପଣମାନଙ୍କୁ ଆଜି କୌଣସି ଧର୍ମ ବିଷୟରେ ପ୍ରଚାର କରିବି ନାହିଁ। ଏହି ଜ୍ଞାନ ଆଉ ବିଜ୍ଞାନପୂର୍ଣ୍ଣ ଜଗତରେ ଆପଣଙ୍କୁ ପରମେଶ୍ୱର କାହିଁକି ଏହି ପୃଥିବୀକୁ ଆଣିଲେ, ତାର ଉଦ୍ଦେଶ୍ୟ ଆଜି ଆମମାନଙ୍କୁ ଜାଣିବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମମାନଙ୍କର ଉଦ୍ଦେଶ୍ୟକୁ ଜାଣିପାରିବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦରୁ ଆମମାନେ ନିଶ୍ଚୟ ବଞ୍ଚିତ ରହିବା। କିନ୍ତୁ ପରମେଶ୍ୱର ଚାହାନ୍ତି ନାହିଁ କି କି ଆପଣମାନେ ତାହାଙ୍କର ଆଶୀର୍ବାଦରୁ ବଞ୍ଚିତ ରୁହନ୍ତୁ। ତେଣୁ ଆମେମାନେ ଦେଖିବା ଯେ ଆଜି ବିଜ୍ଞାନ ଏତେ ପରିମାଣରେ ବିକାଶ କରିଛି ଯେ ଆଜି ଆମମାନଙ୍କୁ ବିଜ୍ଞାନ ପ୍ରକାଶ କରେ, ସମଗ୍ର ବ୍ରହ୍ମାଣ୍ଡରେ 8 ଗୋଟି ଗ୍ରହ ଅଛି। 9ଟି ଗ୍ରହ ଥିଲା, ଗୋଟିଏ ଗ୍ରହ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନଥିବା ହେତୁ ବୈଜ୍ଞାନିକମାନେ କୁହନ୍ତି 8ଟି ଗ୍ରହ ଅଛି। ଆଉ 8ଟି ଗ୍ରହ ମଧ୍ୟରୁ ପୃଥିବୀ ଗୋଟିଏ ଗ୍ରହ ଅଟେ। ପରମେଶ୍ୱର ପୃଥିବୀକୁ କାହିଁକି ସୃଷ୍ଟି କଲେ, ତାହା ଆଜି ଆମମାନଙ୍କୁ ଜାଣିବା ଦରକାର ଅଛି। ଆଉ ଯେତେବେଳେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ, ସେ ପୃଥିବୀକୁ ସୃଷ୍ଟି କରିବା ସମୟରେ ସେ ଆପଣଙ୍କ ବିଷୟରେ ସେ ଚିନ୍ତା କଲେ। ପରମେଶ୍ୱର ଯେତେବେଳେ ପୃଥିବୀକୁ ସେ ଆଉ ସୃଷ୍ଟି କରୁଛନ୍ତି, ସେତେବେଳେ ତାଙ୍କ ଯୋଜନା ମଧ୍ୟରେ ସେ ଆପଣଙ୍କୁ ମଧ୍ୟ ରଖିଲେ। ପ୍ରିୟମାନେ, ଆପଣଙ୍କୁ ଲାଗୁନାହିଁ କି ଯେ ଆପଣ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଅଛନ୍ତି? ଯଦି ଆପଣ ଈଶ୍ୱରଙ୍କ ନିମନ୍ତେ ଏତେ ଗୁରୁତ୍ୱପୂର୍ଣ୍ଣ ହେଇନଥାନ୍ତେ, ତେବେ ପରମେଶ୍ୱର ଆପଣଙ୍କୁ କେବେ ମଧ୍ୟ ଏ ଧରାପୃଷ୍ଠରେ ଜନ୍ମ ହେବାକୁ ଦେଇନଥାନ୍ତେ। ତାର ଅର୍ଥ ଏହା ଯେ ପରମେଶ୍ୱର ଆପଣଙ୍କୁ ଏ ପୃଥିବୀରେ ଦରକାର କରନ୍ତି। ଆଉ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯେ ଯିଶାଇୟ ତାର 45 ଅଧ୍ୟାୟର 18 ପଦରେ ନା ପରମେଶ୍ୱର କୁହନ୍ତି, ସେ ପୃଥିବୀକୁ ନିର୍ମାଣ କରି ସେ ପ୍ରସ୍ତୁତ କଲେ। ପ୍ରିୟ ବନ୍ଧୁମାନେ, ଆଜି ବିଜ୍ଞାନ ଏତେ ପରିମାଣରେ ବିକାଶ ହେଇଛି, ବିଜ୍ଞାନ ଆଜି ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟ ଗ୍ରହରେ ମଧ୍ୟ ଜୀବନର ସନ୍ଧାନ କରୁଅଛି। ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଅଛି ଯେ ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହରେ ଜୀବନ ନାହିଁ। ପୃଥିବୀରେ ମଧ୍ୟ ଜୀବନ ନଥିଲା, କିନ୍ତୁ ପରମେଶ୍ୱର ଏହି ପୃଥିବୀକୁ ଜୀବନ୍ତ କଲେ। ଆଉ ବାଇବଲରେ ଲେଖା ଅଛି ଯେ ପରମେଶ୍ୱର ପୃଥିବୀକୁ ନିର୍ମାଣ କରି ପ୍ରସ୍ତୁତ କଲେ। ଅର୍ଥାତ୍ ପୃଥିବୀ ନିର୍ମାଣ କଲା ପରେ ଅପ୍ରସ୍ତୁତ ଅବସ୍ଥାରେ ଥିଲା। ଭାବନ୍ତୁ, ଏଭଳି ପୃଥିବୀକୁ ପରମେଶ୍ୱର ସୃଷ୍ଟି କରିଥିଲେ, ଯେଉଁ ପୃଥିବୀରେ ନା ଗଛ ଅଛି, ନା ଚାରା ଅଛି, ନା କୌଣସି ଶାକ ଅଛି, କୌଣସି ବିଷୟ ନଥିଲା। ତେଣୁ ଆଦି ପୁସ୍ତକ ତାର 2 ଅଧ୍ୟାୟର 4, 5, 6 ପଦରେ ଲେଖା ଅଛି ଯେ ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ ଏହି: ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ସେହି ସମୟରେ କ୍ଷେତରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା। ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷି କର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ଛିଞ୍ଚିଲା। ପ୍ରିୟ ବନ୍ଧୁଗଣ, 8 ଗୋଟି ଗ୍ରହ ମଧ୍ୟରୁ ପରମେଶ୍ୱର ଗୋଟିଏ ଗ୍ରହକୁ ବାଛିଲେ, ପୃଥିବୀକୁ ବାଛିଲେ, ଆଉ ପୃଥିବୀରେ ପରମେଶ୍ୱର ଜୀବନ ଦାନ କଲେ, ଯାହାକି ଆମେ ପାଠ କଲୁ ଆଦି ପୁସ୍ତକ ତାର 2 ଅଧ୍ୟାୟ 4, 5, 6ରେ ନା କୌଣସି ଶାକ ନଥିଲା, କୌଣସି ତୃଣ ନଥିଲା। କାହିଁକି ନା ବର୍ଷା ହେଇନଥିଲା, କୁହୁଡ଼ି ଉଠି ନଥିଲା। କିନ୍ତୁ ଯେତେବେଳେ ପରମେଶ୍ୱର ଆପଣଙ୍କ ବିଷୟରେ ଚିନ୍ତା କଲେ, ମନୁଷ୍ୟଙ୍କୁ ପୃଥିବୀରେ ସୃଷ୍ଟି କରିବା ନିମନ୍ତେ ଚିନ୍ତା କଲେ, ସେତେବେଳେ ପରମେଶ୍ୱର ପୃଥିବୀରେ ବର୍ଷା କରାଇଲେ, କୁହୁଡ଼ି ଆଣିଦେଲେ। ତାପରେ ତୃଣ ହେଲା, ଗଛ ହେଲା, ଶାକ ହେଲା। ପୃଥିବୀ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେଇସାରିବା ପରେ ପରମେଶ୍ୱର ଏହି ପୃଥିବୀକୁ ପରିଚାଳନା କରିବା ପାଇଁ, ଧ୍ୟାନ ଦେଇ ଶୁଣନ୍ତୁ, ଏହି ପୃଥିବୀକୁ ପରିଚାଳନା କରିବା ପାଇଁ, ଏହି ପୃଥିବୀକୁ ମ୍ୟାନେଜ କରିବା ପାଇଁ, ଏହି ପୃଥିବୀକୁ ଶାସନ କରିବା ପାଇଁ, ଆଉ ଏହି ପୃଥିବୀକୁ ଠିକ୍ ଭାବରେ ପରିଚାଳନା କରିବା ନିମନ୍ତେ ଜଣେ ମଣିଷଙ୍କର ଆବଶ୍ୟକ ଥିଲା। ତେଣୁ ପରମେଶ୍ୱର କହିଲେ, ଆସୁ ଆମ୍ଭେ ଆପଣା ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟଙ୍କୁ ସୃଷ୍ଟି କରୁ। ଆଦି ପୁସ୍ତକ ତାର 1 ଅଧ୍ୟାୟର 26, 27, 28 ପଦରେ ଲେଖା ଅଛି, ପରମେଶ୍ୱର ଯେଉଁ ମନୁଷ୍ୟଙ୍କୁ ସୃଷ୍ଟି କଲେ ତାହାଙ୍କ ନାମ ଆଦମ। ଆଉ ସେଇ ଆଦମଙ୍କୁ ପରମେଶ୍ୱର ସମଗ୍ର ପୃଥିବୀର ଅଧିକାରୀ କଲେ। ସମଗ୍ର ପୃଥିବୀକୁ ନିୟନ୍ତ୍ରଣ କରିବା ପାଇଁ ସେ ତାଙ୍କୁ କ୍ଷମତା ଦେଲେ। ସମସ୍ତ ଜଳ ମଧ୍ୟରେ ଥିବା ସମସ୍ତ ମତ୍ସ୍ୟଗଣ ଉପରେ ଅଧିକାର ଦେଲେ। ସ୍ଥଳ ଉପରେ ଥିବା ସମସ୍ତ ପଶୁମାନଙ୍କ ଉପରେ ଅଧିକାର ଦେଲେ। ଶୂନ୍ୟରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଉପରେ ସେ ଅଧିକାର ଦେଲେ। ସମସ୍ତ ପ୍ରାଣୀ ଉପରେ ପରମେଶ୍ୱର ଆଦମଙ୍କୁ ଅଧିକାର ଦେଲେ।
ଆଉ ପରମେଶ୍ୱର କହିଲେ, ଆସୁ ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ଓ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ, ଆଉ ସେମାନେ ଏହି ପୃଥିବୀକୁ ପରିଚାଳନା କରନ୍ତୁ, ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଈଶ୍ୱର ଅଦୃଶ୍ୟ ଅଟନ୍ତି। ସ୍ୱର୍ଗ ଅଦୃଶ୍ୟ ଅଟେ, କିନ୍ତୁ ବାସ୍ତବ ଅଟେ। ଯେହେତୁ ଈଶ୍ୱର ଅଦୃଶ୍ୟ ଅଟନ୍ତି, ଯଦି ଆପଣ କୌଣସି ଦୃଶ୍ୟ ବସ୍ତୁକୁ, ଦୃଶ୍ୟ ବିଷୟକୁ ଈଶ୍ୱର ବୋଲି ମାନନ୍ତି, ତେବେ ଆପଣ ଜୀବନରେ ଗୋଟେ ବିରାଟ ବଡ଼ ଭୁଲ କରି ବସୁଛନ୍ତି। କାରଣ ଈଶ୍ୱର ଅଦୃଶ୍ୟ। କୌଣସି ଦୃଶ୍ୟ ବିଷୟକୁ ଆପଣ ଈଶ୍ୱର ବୋଲି ମାନିପାରିବେ ନାହିଁ। ଯଦି ମାନୁଛନ୍ତି, ସତର୍କ ହେଇଯାଆନ୍ତୁ ଯେ ଈଶ୍ୱର ସେମାନଙ୍କର ବିଚାର କରିବେ। ଆଉ ଈଶ୍ୱର ଅଦୃଶ୍ୟ, ସ୍ୱର୍ଗ ଅଦୃଶ୍ୟ, କିନ୍ତୁ ସ୍ୱର୍ଗ ବାସ୍ତବ ଅଟେ। ସେ ଅଦୃଶ୍ୟ ପରମେଶ୍ୱର ଅଦୃଶ୍ୟ ସ୍ୱର୍ଗରୁ ଗୋଟେ ଦୃଶ୍ୟ ପୃଥିବୀକୁ ନିର୍ମାଣ କରି ସେଇ ପୃଥିବୀରେ ତାଙ୍କ ସନ୍ତାନମାନଙ୍କ ଦ୍ୱାରା ଏଇ ପୃଥିବୀକୁ ପରିଚାଳନା କରିବା ପାଇଁ ସେ ଆଦମଙ୍କୁ ସୃଷ୍ଟି କଲେ। ଆଉ ଆଦମଙ୍କୁ ସମଗ୍ର ପୃଥିବୀର ବସ୍ କଲେ, ସମଗ୍ର ପୃଥିବୀର ରାଜା କଲେ, ସମଗ୍ର ପୃଥିବୀ ଉପରେ ନିୟନ୍ତ୍ରଣ କରିବା ପାଇଁ, ଶାସନ କରିବା ପାଇଁ ସେ କ୍ଷମତା ଦେଲେ, ସେ ଅଧିକାର ଦେଲେ। ବର୍ତ୍ତମାନ ଆଦମ ଆଉ ହବା ଦୁଇ ଜଣ ଈଶ୍ୱରଙ୍କର କ୍ଷମତା, ଈଶ୍ୱରଙ୍କର ଅଧିକାର ପ୍ରାପ୍ତ ସେମାନେ ଅଟନ୍ତି। କିନ୍ତୁ କାଳକ୍ରମେ ଏପରି ହେଲା, ଯେଉଁ ମନୁଷ୍ୟଙ୍କୁ ପରମେଶ୍ୱର ସମଗ୍ର ପୃଥିବୀର ଅଧିକାର ଦେଲେ, କ୍ଷମତା ଦେଲେ, ସମଗ୍ର ପୃଥିବୀକୁ ଶାସନ କରିବା ନିମନ୍ତେ ଆଉ ରାଇଟ୍ ଦେଲେ, ଅଥରିଟି ଦେଲେ, ସେ ଆଦମ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ। ଯେଉଁ ବିଷୟ କରିବା ପାଇଁ ପରମେଶ୍ୱର ତାହାଙ୍କୁ ବାରଣ କରିଥିଲେ, ସେହି କାର୍ଯ୍ୟକୁ ଆଦମ କରୁଛନ୍ତି। ଆଉ ଯେତେବେଳେ ଆଦମ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରୁଛନ୍ତି, ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରୁଛନ୍ତି, ସେତେବେଳେ ସେ ଈଶ୍ୱରଙ୍କର ଆଉ ଆଶୀର୍ବାଦରୁ, ଈଶ୍ୱରଙ୍କର ଉପସ୍ଥିତିରୁ ତାହାଙ୍କୁ ହଟିବାକୁ ପଡ଼ିଲା। ଆଉ ପରମେଶ୍ୱର ପ୍ରତିଦିନ ସନ୍ଧ୍ୟା ବେଳେ ସେ ଆଦମଙ୍କ ନିକଟକୁ ଆସି ସେ ଆଳାପ କରନ୍ତି, କଥାବାର୍ତ୍ତା କରନ୍ତି, ତାଙ୍କ ବିଷୟରେ ସେ ଆନନ୍ଦ କରନ୍ତି। କିନ୍ତୁ ଯେଉଁଦିନ ଆଦମ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେହିଦିନ ସେ ଲୁଚିଲେ। ଆଉ ଯେଉଁଦିନ ଆଦମ ପାପ କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ ଆଚରଣ କଲେ, ସେହିଦିନ ଆଦମଙ୍କ ମଧ୍ୟରେ ଥିବା ପବିତ୍ର ଆତ୍ମା ଆଦମଙ୍କୁ ଛାଡ଼ି, ଏହି ପୃଥିବୀ ଛାଡ଼ି ଈଶ୍ୱରଙ୍କ ନିକଟକୁ ଚାଲିଗଲେ। ଯେଉଁଦିନ ଆଦମ ପାପ କଲେ, ସେହି ଦିନଠାରୁ ପାପ ଜଗତ ମଧ୍ୟକୁ ପ୍ରବେଶ କଲା। ଦୁଃଖ ଆସିଲା, କ୍ଲେଶ ଆସିଲା, ରୋଗ ଆସିଲା, ସମସ୍ୟା ଆସିଲା, ସଙ୍କଟ ଆସିଲା, ଚିନ୍ତା ଆସିଲା। ଆଜି ମଣିଷ ଅଭିଶପ୍ତ ହେଇଗଲା। ପରମେଶ୍ୱର ଆଉ ସେଇ ଆଦମ ହବାଙ୍କୁ ଦୁଇଟି ବିଷୟ କହିଲେ, ହେ ଆଦମ, ଯେହେତୁ ତୁମେ ପାପ କରିଅଛ, ଆମ୍ଭ ବିରୁଦ୍ଧାଚରଣ କରିଅଛ, ଆମ୍ଭର ଆଜ୍ଞାକୁ ତୁମେ ଲଙ୍ଘନ କରିଅଛ, ଆଉ ତୁମେ ଏହି ଭୂମିରୁ ଉତ୍ପନ୍ନ ଖାଦ୍ୟ ଖାଇବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ତୁମର ମୁଣ୍ଡର ଝାଳ ତୁମ ତୁଣ୍ଡରେ ପଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ତୁମକୁ କେହି ଖାଇବାକୁ ଦେବେ ନାହିଁ। ଅର୍ଥାତ୍ ଆଜି ତୁମକୁ ବଞ୍ଚିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ପ୍ରିୟ ବନ୍ଧୁମାନେ, ଆପଣମାନେ ଆଜି ଦେଖନ୍ତୁ, ସେ ରାଷ୍ଟ୍ରପତି ହେଲେ ମଧ୍ୟ, ଜଣେ ଭିକାରୀ ହେଲେ ମଧ୍ୟ ବଞ୍ଚିବା ପାଇଁ ତାଙ୍କୁ କିଛି ନା କିଛି କାର୍ଯ୍ୟ କରିବାକୁ ହିଁ ପଡ଼ିବ। ବିନା କର୍ମରେ ଖାଦ୍ୟ ନାହିଁ। ପରମେଶ୍ୱର ମନୁଷ୍ୟଙ୍କୁ ଏହି ଅଭିଶାପ ଦେଇଥିଲେ। ତେଣୁ ଦେଖନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ଜଣେ ଭିକାରୀ ହୁଅନ୍ତୁ, ଜଣେ ପାଗଳ ମଣିଷ ବି ହୁଅନ୍ତୁ, ଜଣେ ଜ୍ଞାନୀ ବି ହୁଅନ୍ତୁ, ତାଙ୍କୁ ବଞ୍ଚିବା ପାଇଁ କାର୍ଯ୍ୟ କରିବାକୁ ପଡ଼ୁଅଛି। ଆଉ ତାହାଙ୍କ ଭାର୍ଯ୍ୟା ହବାଙ୍କୁ ପରମେଶ୍ୱର ଆଉ ଗୋଟେ ଅଭିଶାପ ଦେଲେ, ଗୋ ନାରୀ, ଯେହେତୁ ତୁମ୍ଭେ ଆମ୍ଭ ବାକ୍ୟର ବିରୁଦ୍ଧାଚରଣ କରିଅଛ, ଆଜ୍ଞା ଲଙ୍ଘନ କରିଅଛ, ଯେତେବେଳେ ତୁମ୍ଭେ ଗର୍ଭବତୀ ହେବ ଆଉ ସନ୍ତାନ ପ୍ରସବ କରିବ, ସେତେବେଳେ ପୀଡ଼ା ହେବ, ଯନ୍ତ୍ରଣା ହେବ। ଆଜି ଆପଣମାନେ ଦେଖନ୍ତୁ, ସ୍ତ୍ରୀମାନେ ଯେତେବେଳେ ସେମାନେ ଗର୍ଭବତୀ ହୁଅନ୍ତି ଆନନ୍ଦର ବିଷୟ, କିନ୍ତୁ ଯେତେବେଳେ ସେମାନେ ଆଉ ପ୍ରସବର ସମୟ ଆସିଯାଏ, ପ୍ରସବ ବେଦନାରେ ପୀଡ଼ା ହୁଏ, ଯନ୍ତ୍ରଣା ହୁଏ। ଏ ଦୁଇଟି ଅଭିଶାପ ପରମେଶ୍ୱର ସେ ମନୁଷ୍ୟମାନଙ୍କୁ ଦେଇଥିଲେ। କିନ୍ତୁ ପରମେଶ୍ୱର ପ୍ରେମୀ ଅଟନ୍ତି। ପରମେଶ୍ୱର ମନୁଷ୍ୟମାନଙ୍କୁ ଏହି ପାପରୁ ମୁକ୍ତି କରିବା ପାଇଁ, ଏହି କ୍ଲେଶରୁ ମୁକ୍ତି କରିବା ପାଇଁ, ରୋଗରୁ ସୁସ୍ଥ କରିବା ପାଇଁ, ସମସ୍ୟାରୁ ଉଦ୍ଧାର କରିବା ପାଇଁ 2000 ବର୍ଷ ତଳେ ଏ ଜଗତ ମଧ୍ୟକୁ ଆସିଲେ। ଆଉ ମଣିଷ ଅର୍ଥାତ୍ ଆଦମ ଯେଉଁ ଅଧିକାରକୁ ହରାଇଥିଲା, ସମଗ୍ର ପୃଥିବୀକୁ ପରିଚାଳନା କରିବାର ଶାସନ ଭାରକୁ ସେ ହରାଇଦେଲା, ଯେଉଁ କ୍ଷମତା ପରମେଶ୍ୱର ତାହାଙ୍କୁ ଦେଇଥିଲେ ସେଇ କ୍ଷମତାକୁ ହରାଇଦେଲା। ସେଇ କ୍ଷମତାକୁ ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ଯିଶାଇୟ ତାର 9 ଅଧ୍ୟାୟର 6 ପଦରେ ବାଇବଲରେ ଆମମାନେ ଠିକ୍ ଭାବରେ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରାଯାଏ ଯେ ଯୀଶୁଖ୍ରୀଷ୍ଟ ଇମାନୁଏଲ ଏହି ଜଗତକୁ ଆସୁଛନ୍ତି। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ନେଇ ସେ ଏ ପୃଥିବୀ ମଧ୍ୟକୁ ଆସୁଛନ୍ତି। ପ୍ରିୟ ବନ୍ଧୁମାନେ, ମନେ ପକାନ୍ତୁ, ଯେତେବେଳେ ଆଦମ ଏଦନ ଉଦ୍ୟାନରେ ଥିଲେ, ସମଗ୍ର ପୃଥିବୀକୁ ଶାସନ କରିବା ପାଇଁ, ସମଗ୍ର ପୃଥିବୀକୁ ନିୟନ୍ତ୍ରଣ କରିବା ପାଇଁ, ସମଗ୍ର ପୃଥିବୀକୁ ପରିଚାଳନା କରିବା ପାଇଁ ପରମେଶ୍ୱର ଆଦମଙ୍କୁ ସେ ଅଧିକାର ଦେଇଥିଲେ। କିନ୍ତୁ ଆଦମ ପାପ କରି ସେ ଅଧିକାରକୁ ହରାଇଦେଲା, ସେ ରାଜତ୍ୱ କରିବାର ଅଧିକାରକୁ ହରାଇଦେଲା। କିନ୍ତୁ ଯୀଶୁଖ୍ରୀଷ୍ଟ, ଯିଶାଇୟ ତାର 9:6 ପଦରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ସେହି ହଜିଯାଇଥିବା ଅଧିକାରକୁ ନେଇ ଏ ଜଗତ ମଧ୍ୟକୁ ଆସୁଛନ୍ତି। ଆଉ ଯୀଶୁ କୁହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ଏବଂ ମୁଁ ଯାହା ଆଣିଅଛି ତାହା ମୁଁ ତୁମମାନଙ୍କୁ ଦେବି। ପ୍ରିୟ ବନ୍ଧୁମାନେ, ଯେତେବେଳେ ଆଦମ ପାପ କଲେ, ସେ ସ୍ୱର୍ଗରୁ ପତନ ହେଇନଥିଲେ, ସେ ପୃଥିବୀରେ ଥିଲେ। କିନ୍ତୁ ପୃଥିବୀରେ ଯେଉଁ ଅଧିକାର ପରମେଶ୍ୱର ତାହାଙ୍କୁ ଦେଇଥିଲେ, ସେହି ଅଧିକାରକୁ ସେ ହରାଇଦେଲେ। ଆଉ ସେଇ ଅଧିକାର ଯୀଶୁଖ୍ରୀଷ୍ଟ ପୁନର୍ବାର ନେଇ ପୃଥିବୀକୁ ଆସିଲେ। ପ୍ରିୟ ବନ୍ଧୁମାନେ, ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ତେବେ ଯେଉଁ ଅଧିକାର ଯୀଶୁଖ୍ରୀଷ୍ଟ ନେଇ ଆସିଛନ୍ତି, ସେ ଅଧିକାରକୁ ସେ ଆମମାନଙ୍କୁ ପୁନର୍ବାର ଦେଇଦେବେ। ତେଣୁ ଯୀଶୁଖ୍ରୀଷ୍ଟ ତାଙ୍କର ସ୍ୱର୍ଗାରୋହଣ ପୂର୍ବରୁ ସେ ଗୋଟିଏ କଥା କହିଲେ, ସ୍ୱର୍ଗ ଆଉ ପୃଥିବୀର ସମସ୍ତ ଅଧିକାର ମୋତେ ଦତ୍ତ ହୋଇଅଛି, ଆଉ ସେଇ ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଉଅଛି। ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆମେ ସେହି ଅଧିକାର ପାଇଛୁ କି? ଯଦି ଆମେ ଅଧିକାର ପାଇଛୁ, ତେବେ ରୋଗକୁ ସୁସ୍ଥ କରିବାର ଅଧିକାର ଆମମାନଙ୍କ ପାଖରେ ଅଛି। ଯଦି ସେ ଅଧିକାର ପାଇଛୁ, ତେବେ ପରିବେଶକୁ ନିୟନ୍ତ୍ରଣ କରିବାର ଶକ୍ତି କ୍ଷମତା ଆମମାନଙ୍କ ପାଖରେ ଥିବା ଦରକାର। କିନ୍ତୁ ଆମେ କେତେ ଜଣ ରୋଗକୁ ସୁସ୍ଥ କରିପାରୁଛୁ? ଆମେ କେତେ ଜଣ ଆଜି ପରିବେଶକୁ ନିୟନ୍ତ୍ରଣ କରିପାରୁଛୁ? ଆଜି ଆମେ କେତେ ଜଣ ସମସ୍ୟାର ସମାଧାନ କରିପାରୁଛୁ? ଆଜି ଆମେ ସମସ୍ତଙ୍କ ନିମନ୍ତେ ଗୋଟେ ଆହ୍ୱାନ ଅଛି ଯେ ଯୀଶୁଖ୍ରୀଷ୍ଟ ଯେଉଁ ଅଧିକାର ମଣିଷ ହରେଇଥିଲା, ଆଦମ ହରେଇଥିଲା, ସେ ଅଧିକାରକୁ ଯୀଶୁଖ୍ରୀଷ୍ଟ ନେଲେ ଆଉ ତାହା ସେ ଆମମାନଙ୍କୁ ଦେଉଛନ୍ତି, ବିଶ୍ୱାସୀମାନଙ୍କୁ ଦେଉଛନ୍ତି। ଆପଣ ସେହି ଅଧିକାରକୁ ପାଇଛନ୍ତି କି? ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ ବର୍ତ୍ତମାନ ଖୋଜିବାର ସମୟ, ଭାବିବାର ସମୟ ଆସିଛି ଯେ ଅଧିକାର ଆମମାନେ ପ୍ରାପ୍ତ ଅଛୁ କି? ଆଉ ତାହା ହେଲା ଈଶ୍ୱରଙ୍କର ପରିତ୍ରାଣ। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ଅଟନ୍ତି, ସେମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ସାଧନ ହେଇପାରିବ। ଆଜି ସ୍ୱର୍ଗରୁ ଆପଣମାନଙ୍କ ନିମନ୍ତେ ଏହି ସୁସମାଚାର ଯେ ଯେଉଁ ଅଧିକାରକୁ ଆଦମ ହରାଇ ଦେଇଥିଲେ, ସେଇ ଅଧିକାରକୁ ଯୀଶୁଖ୍ରୀଷ୍ଟ ପୁନର୍ବାର ନେଇ ଏ ଜଗତ ମଧ୍ୟକୁ ଆସିଲେ ଆଉ ତାହା ସେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସେ ଦିଅନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, ତେବେ ଏହି କ୍ଷଣି ଅନୁତାପ କରନ୍ତୁ, ଯାହା ଆପଣମାନଙ୍କ ଦ୍ୱାରା ବର୍ତ୍ତମାନ ହେଇପାରି ନାହିଁ। ଆପଣ ପ୍ରାର୍ଥନା କରିଛନ୍ତି, କିନ୍ତୁ ରୋଗ ସୁସ୍ଥ ହେଇପାରିଲା ନାହିଁ। ଆପଣ ଚାହିଁଛନ୍ତି, ଅନେକ ବିଷୟକୁ ଆପଣ ଭାବିଛନ୍ତି, କିନ୍ତୁ ତାହା ସଫଳ ହେଇପାରିଲା ନାହିଁ। କିନ୍ତୁ ଆପଣ ଜଣେ ଈଶ୍ୱରଙ୍କ ସନ୍ତାନ ହେଇଥିବା ହେତୁ, ଈଶ୍ୱରଙ୍କ ଠାରୁ ଅଧିକାର ପ୍ରାପ୍ତ ବ୍ୟକ୍ତି ହେଇଥିବା ହେତୁ, ଆପଣ ଯାହା ଆଦେଶ ଦେବେ ତାହା ହେଇପାରିବ। ଜଣେ ଅଧିକାର ପ୍ରାପ୍ତ ବିଶ୍ୱାସୀ ଭାବରେ ଆଜି ଆମମାନଙ୍କୁ ଜୀବନ କାଟିବାକୁ ହେବ। ସ୍ୱର୍ଗ ରାଜ୍ୟରୁ ସୁସମାଚାର ଆମମାନଙ୍କ ନିମନ୍ତେ ଏହା ଯେ ଯେଉଁ ଅଧିକାରକୁ ଆଦମ ହରାଇ ଦେଇଥିଲା, ଯେଉଁ କ୍ଷମତା, ଯେଉଁ ଶାସନ କରିବାର ଅଧିକାର, ପାୱାରକୁ ଆଦମ ହରାଇ ଦେଇଥିଲା, ତାହା ଯୀଶୁଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦେବାକୁ ଚାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହିଲେ ଯେ ମନ ପରିବର୍ତ୍ତନ କର। ଆଜି ଆମମାନଙ୍କୁ ମନ ପରିବର୍ତ୍ତନ କରିବାର ସମୟ ଆସିଛି। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ମନକୁ ପରିବର୍ତ୍ତନ କରି ତାହାଙ୍କ ନିକଟକୁ ଗଲେ ବିନା ମୂଲ୍ୟରେ ପରିତ୍ରାଣ ସେ ଆମମାନଙ୍କୁ ଦାନ କରନ୍ତି ଆଉ ସେ ଅଧିକାରକୁ ବିଶ୍ୱାସୀମାନଙ୍କୁ ପ୍ରଦାନ କରନ୍ତି। ଆସୁ ଆମମାନେ କୌଣସି ଦାସ ଭାବରେ ଜୀବନ ନ କାଟି, ଆମମାନେ ଗୋଟେ ଦାସତ୍ୱର ମନୋଭାବ ନେଇ ନ ବଞ୍ଚି, ଈଶ୍ୱରଙ୍କର ସନ୍ତାନ ଭାବରେ, ଗୋଟେ ମହାରାଜାଙ୍କ ସନ୍ତାନ ଭାବରେ ଆମେ ଏ ପୃଥିବୀରେ ଚଳିବା ଏବଂ ଯେଉଁ ରାଜ୍ୟର ସୁସମାଚାର ପ୍ରଚାର କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆଦେଶ ଦେଇଛନ୍ତି, ସେ ଆଦେଶକୁ ପାଳନ କରି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଲୋକଙ୍କ ନିକଟରେ ଏହି ସ୍ୱର୍ଗ ରାଜ୍ୟର ସୁସମାଚାର ଆମମାନେ ଲୋକଙ୍କ ମଧ୍ୟକୁ ନେବା। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସୁ ଏହି ବାକ୍ୟ ନିମନ୍ତେ ମୁଁ ପଦେ ପ୍ରାର୍ଥନା କରିବି। ଦୟାମୟ ସ୍ୱର୍ଗୀୟ ପିତା ପ୍ରଭୁ, ତୁମର ଧନ୍ୟବାଦ ହେଉ, ତୁମର ସ୍ତୁତି, ତୁମର ପ୍ରଶଂସା ହେଉ। 2000 ବର୍ଷ ତଳେ ତୁମେ ସ୍ୱର୍ଗରାଜ୍ୟର ସୁସମାଚାର ନେଇ ଏ ପୃଥିବୀ ମଧ୍ୟକୁ ତୁମେ ଆସିଥିଲ ପିତା ଈଶ୍ୱର। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ, ଏହି ବାକ୍ୟ ତୁମେ ପ୍ରଚାର କରୁଥିଲ। ଆଜି ମଧ୍ୟ ପ୍ରଭୁ, ଆଜି ଆମମାନଙ୍କ ଦେଶରେ, ସାରା ପୃଥିବୀରେ କୋଟି କୋଟି ଜନତା ତୁମକୁ ଜାଣନ୍ତି ନାହିଁ। ତୁମ ବିଷୟରେ ପ୍ରଭୁ ସେମାନଙ୍କର ବିଶ୍ୱାସ ନାହିଁ। ଆମେ ପ୍ରାର୍ଥନା କରୁଛୁ, ତୁମେ ଦୟା କର, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ପିତା ଈଶ୍ୱର। ସେମାନେ ଯେପରି ନ ମରି ବିନଷ୍ଟ ନ ହୋଇ ସେମାନେ ବଞ୍ଚିଯିବେ, ସେଥିପାଇଁ ତୁମରି ଅନୁଗ୍ରହ ତୁମେ ପଠାଅ ପିତା ଈଶ୍ୱର। ହେ ସ୍ୱର୍ଗୀୟ ପିତା, ଆମମାନଙ୍କ ଜୀବନରେ ପରିବର୍ତ୍ତନ ପାଇଁ, ଆମମାନଙ୍କ ସମସ୍ୟାର ସମାଧାନ ପାଇଁ, ଆମମାନଙ୍କର ରୋଗର ସୁସ୍ଥତା ନିମନ୍ତେ ଏବଂ ଆମମାନଙ୍କର ପାପରୁ ପରିତ୍ରାଣ ନିମନ୍ତେ କେବଳ ତୁମରି ଅନୁଗ୍ରହ, ତୁମର ଦୟା ଦରକାର ଅଛି ପିତା ଈଶ୍ୱର। ସ୍ୱର୍ଗୀୟ ପିତା, ଆସ, ଆମମାନଙ୍କ ଜୀବନରେ ତୁମେ ବାସ କର ପ୍ରଭୁ। ଆଜିଠାରୁ ଆମମାନଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ତୁମେ ଆଣ ପିତା ଈଶ୍ୱର। ଆମେ ଯେପରି ଆଉ ତୁମର ସନ୍ତାନ ଭାବରେ ଖ୍ୟାତ ହେବୁ ଏବଂ ସେ ଅଧିକାର ପ୍ରାପ୍ତ ବ୍ୟକ୍ତି ପରି ପ୍ରଭୁ ଆମେ ଜୀବନ କାଟିବା ନିମନ୍ତେ ସକ୍ଷମ ହେଇପାରିବୁ, ସାହାଯ୍ୟ ଅନୁଗ୍ରହ କର। ଯେତେ ଜଣ ଏହି ବାକ୍ୟକୁ ଶ୍ରବଣ କରିଛନ୍ତି, ତୁମେ ସମସ୍ତଙ୍କୁ ଦୟାକରି ଆଶୀର୍ବାଦ କରି ମହିମା ପାଅ। ଗୌରବ, ସମ୍ଭ୍ରମ, ପୂଜା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କ ସହଭାଗିତା ଆମମାନଙ୍କ ସହିତ, ପୁଣି ବିଶ୍ୱରେ ଥିବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ସଦା ସର୍ବଦା ଥାଆନ୍ତୁ। ଆମେନ୍। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.